ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଭକ୍ତବନ୍ଧୁମାନଙ୍କୁ ଆମେ ରଥ ସମ୍ମୁଖରୁ, ସିଂହଦ୍ୱାର ନିକଟରୁ, ବଡ଼ଦାଣ୍ଡରୁ ଜୟ ଜଗନ୍ନାଥ ଟିଭିର ଏ ବିଶେଷ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରଥଯାତ୍ରାକୁ ନେଇ ଆପଣମାନେ ରହିଛନ୍ତି, ବାନ୍ଧି ହେଇକି ରହିଛନ୍ତି। ତେଣୁ ଏ ବିଶ୍ୱାସର ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ବିଶ୍ୱାସର କ୍ଷେତ୍ର ହେଉଛି ତାଙ୍କର କ୍ଷେତ୍ର। ବିଶ୍ୱାସର ଦାଣ୍ଡ ହେଉଛି ପ୍ରଭୁଙ୍କର ବଡ଼ ଦାଣ୍ଡ। ବିଶ୍ୱାସର ରଥ ହେଉଛି ପ୍ରଭୁଙ୍କର ରଥ। ବିଶ୍ୱାସର ଯାତ୍ରା ହେଉଛି ପ୍ରଭୁଙ୍କର ଯାତ୍ରା। କାହିଁକି ଆମେ ବିଶ୍ୱାସ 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 ହେଲେ ନା, ଆମେ କାଲି 2 ଦିନ ଠାରୁ ଆରମ୍ଭ ହୋଇଛି ପ୍ରବଳ ବର୍ଷା। ତେଣୁ ବର୍ଷାରେ ସମସ୍ତଙ୍କର ଟିକେ ଅବିଶ୍ୱାସ ହେଲେ ମଧ୍ୟ ଅତୁଟ ବିଶ୍ୱାସ ପ୍ରଭୁଙ୍କ ପ୍ରତି ଅଛି। ବଡ଼ ସୌଭାଗ୍ୟ, ସେ ବିଶ୍ୱାସକୁ ନେଇ ବିଶ୍ୱାସ ଦେବତାଙ୍କ ପାଇଁ ଆସିଛନ୍ତି ଶ୍ରୀକ୍ଷେତ୍ର ମାଟିକୁ ଶ୍ରୀକ୍ଷେତ୍ରର ବୋହୂ ଏବଂ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ। ସେ ହେଉଛନ୍ତି ଆପଣମାନଙ୍କର ପ୍ରିୟ ଗାୟିକା, ସୁନାମଧନ୍ୟ ସୁଗାୟିକା, ସୁକଣ୍ଠୀ ଗାୟିକା, ସ୍ୱର ସେବିକା ଡକ୍ଟର ନମିତା ଅଗ୍ରୱାଲ ମ୍ୟାମ୍। ଆଜି ବଡ଼ ସୌଭାଗ୍ୟ, ରଥଯାତ୍ରା ଅବସରରେ ରଥ ସମ୍ମୁଖରୁ ଆପଣଙ୍କର କଣ୍ଠରୁ, ଭାବର କଣ୍ଠରୁ ଭକ୍ତମାନେ ଆଜି ଶ୍ରବଣ କରିବେ ପ୍ରଭୁଙ୍କର ଭଜନ ଥକା ମନ ଚାଲ ଯିବା ଚକା ନୟନ ଦେଖିବା। ମ୍ୟାଡ଼ାମ୍, ଏ ଭାବର ପରିବେଶକୁ ଆହୁରି ମଧୁମୟ କରିଦିଅନ୍ତୁ।
ଜୟ ଜଗନ୍ନାଥ। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ବାଟରେ ବାଟ ମଙ୍ଗଳା ଦେଖିବା ଅଠର ନଳା, ପାଞ୍ଚ ମନ ଏକ ମେଳା, ନରେନ୍ଦ୍ରେ ସ୍ନାନ ସାରିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ପହଞ୍ଚିବା ବଡ଼ଦାଣ୍ଡେ, ସେ ରେଣୁ ପାଇବା ତୁଣ୍ଡେ, ଛତା ତଳେ ରହି ଦଣ୍ଡେ, ସାଧୁଙ୍କ ସେବା କରିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା।
ବହୁତ ସୁନ୍ଦର ସୁନ୍ଦର ଭାବ ଭକ୍ତି। ଯେଉଁ ଏଇ ବର୍ଷା ଯେଉଁ ସମସ୍ତଙ୍କ ମନରେ ଟିକେ ଦୁଃଖ ଦେଇଛି, ଏ ବିଶ୍ୱାସକୁ ଆହୁରି ବଢ଼େଇଦେବ। ସେଇ ନରେନ୍ଦ୍ରର କଥା, ସେଇ ଶ୍ରୀକ୍ଷେତ୍ରର କଥା, ସେଇ ବଡ଼ଦାଣ୍ଡର କଥା, ସେଇ ଚକା ନୟନର କଥା, ସେଇ ଅପଲକ ନେତ୍ରରେ ମହାପ୍ରଭୁ ଆଜି ଚାହିଁବେ। ଠିକ୍ ମହାପ୍ରଭୁ ଆସିଲା ବେଳକୁ ଆଉ ଇନ୍ଦ୍ର ଦେବତା ତାଙ୍କର ପ୍ରକୋପ କରିବେ ନାହିଁ। ଏ ବିଶ୍ୱାସ ସମସ୍ତେ ରଖି ରହିଛନ୍ତି। ଯାହା ହଉ, ସୁନ୍ଦର ଭାବରେ ମହାପ୍ରଭୁଙ୍କର ଗୋଟିଏ ଭଜନ ଆପଣ ପରିବେଷଣ କରିଛନ୍ତି ସେଇ ଭକ୍ତମାନଙ୍କ ପାଇଁ, ସର୍ବୋପରି ମହାପ୍ରଭୁଙ୍କ ପାଇଁ। ଆଜି ଏ ଯାତ୍ରାରେ ଏ ପାଗକୁ ଦେଖି ଆପଣଙ୍କର ମନ ଦୁଃଖ ହେଇନି?
ବହୁତ ଦୁଃଖ। କାଲି ରାତିରୁ ମୁଁ ଶୋଇନି ଆକ୍ଚୁଆଲି। ମାନେ ମୁଁ ଭାବୁଛି କି ଆଜି ମାନେ ପ୍ରଭୁଙ୍କ ଦର୍ଶନ କରିପାରିବି କି ନାହିଁ ବର୍ଷାରେ। ଏତେ ଜୋରେ ବର୍ଷା କେଉଁ ବର୍ଷ ବି ଏମିତି ହେଇନି କେବେ, ଏଇ ବର୍ଷ ଯେଭଳି ବର୍ଷା ହେଇଛି। କିନ୍ତୁ ମହାପ୍ରଭୁ କିଛି ନା କିଛି କରିବେ ବୋଲି ମୁଁ ଜାଣିଥିଲି, କାହିଁକିନା ତାଙ୍କର କୃପା, ତାଙ୍କ ଭକ୍ତମାନଙ୍କୁ ସେ କେବେ ବି ନିରାଶ କରିବେନି, ମୁଁ ଏତିକି ତ ଜାଣିଥିଲି। ଏ ଦେଖନ୍ତୁ ନା, ମହାପ୍ରଭୁ କେମିତି କୃପା କଲେ ଆଉ ବର୍ଷା ବି ଛାଡ଼ିଗଲା। ଆମେ ସମସ୍ତେ ଆସିଲୁ, ତାଙ୍କ ଦର୍ଶନ ଟିକେ କରିବୁ। ଅବି ପହଣ୍ଡି ଆରମ୍ଭ ହେଇନି, ଆରମ୍ଭ ହେବ ଆଉ କିଛି କ୍ଷଣ ପରେ। ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ମୁଁ ବି ବହୁତ ଆଜି ମାନେ ମୋ ଭିତରେ ଗୋଟେ ଯେମିତି କିଛି ନା କିଛି ଗୋଟେ ଚାଲିଛି, ଗୋଟେ ଯେଉଁ ଦେଖିବି ଟିକେ ଆଜି ମୋ ମହାପ୍ରଭୁଙ୍କୁ। ଏତେ ଦିନ ପରେ ଅଣସରରେ ଥିଲେ, ଆଜି ଜ୍ୱରରୁ ଭଲ ହେଲେ, ଆଜି ଆସିବେ ଦାଣ୍ଡକୁ। ସମସ୍ତେ ତାଙ୍କୁ ଟିକେ ଦେଖିବା, ମନ ପୂରେଇକି ଦେଖିବା ତାଙ୍କୁ ଆଜି। ଏ ଯେଉଁ ଚର୍ମ ନେତ୍ର ଆଜି ପବିତ୍ର ହେଇଯିବ।
ଚର୍ମ ନେତ୍ର ପବିତ୍ର କରିବା ପାଇଁକି ଆପଣଙ୍କର ଯେତିକି ଉତ୍ସାହ ଉତ୍କଣ୍ଠା, ଏଠି ଆମେ ଦେଖୁଛେ କେତେ କଳାକାର ସବୁ ଅଛନ୍ତି। କିଏ ନୃତ୍ୟ କରୁଛି, ସମସ୍ତଙ୍କର ଗୋପୀ ଭାବ, କିଏ ସଖୀ ଭାବ। ତେଣୁ ଆପଣଙ୍କର ଯେତେବେଳେ ମହାପ୍ରଭୁଙ୍କ ସମ୍ମୁଖରେ, ରଥର ସମ୍ମୁଖରେ ଅଛନ୍ତି, ମହାପ୍ରଭୁଙ୍କ କ୍ଷେତ୍ରରେ ଅଛନ୍ତି, ଅନେକ ଭଜନ ତ ଆପଣ ମହାପ୍ରଭୁଙ୍କ ପାଇଁକି ଗାଇଛନ୍ତି। ଆଉ ଗୋଟିଏ ସେଇ ଭକ୍ତଙ୍କ ପାଇଁ, ଚାଲ ସଖୀ ଆମେ ଦର୍ଶନ କରିବା ନୀଳଗିରି କାଳିଆକୁ।
ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ, କେଉଁ ସୁରପତି ବେଶ କରିଅଛି ଗିରିବର ତୋଳିଆକୁ, ସେ ଯେ ଶ୍ରୀମୁଖ ତୋରା, ଶିରେ ସୁନା ସୁତା କେରା କେରା, ସେ ଯେ ଶ୍ରୀମୁଖ ତୋରା। ଶଙ୍ଖ ଚକ୍ର ଗଦା ପଦ୍ମ ମହାପ୍ରଭୁ ଧରିଛନ୍ତି ଆଣ୍ଟ କରି, ଦୁଃସହ ଦୁର୍ଗତି ଗ୍ରହ ପୀଡ଼ା ମାନେ ଆଉ କି ପଶିବେ ଡରି, ସେ ଯେ ଦୟା ସାଗର, ତାଙ୍କ ପଦ୍ମ ପାଦେ ଲୟ କର, ସେ ଯେ ଦୟା ସାଗର, ସେ ଯେ ଦୟା ସାଗର।
ଜୀବନ୍ତ ସୁନ୍ଦର ମାନେ ଦୟାର ସାଗର ହରିଙ୍କ ପାଖରେ ଆପଣଙ୍କର ପ୍ରାର୍ଥନା ମଧ୍ୟ ରହିଲା, ପ୍ରଭୁ ଦୟା କର, ଏ ବର୍ଷାକୁ ତୁରନ୍ତ ହଟେଇ ଦେଇ ଭକ୍ତଙ୍କ ମନରେ ଆନନ୍ଦ ଖୁସି ପୁଣି ଭରି ଦିଅନ୍ତୁ। ମହାପ୍ରଭୁ କରିବେ। ମ୍ୟାଡ଼ାମ୍, ଆପଣଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଏଥିପାଇଁ କି ଏ ପରିବେଶ ସହିତ ଭକ୍ତମାନେ ଘର ଭିତରେ ରହି ପରିବାର ସହିତ ଦେଖୁଥିଲେ, ଏଇ ଯେଉଁ ଭାବର ଭଜନ ଟିକେ ଶୁଣିଦେଲେ ତାଙ୍କର ଶକ୍ତି, ମନର ବିଶ୍ୱାସ ଶକ୍ତି ବଢ଼ିଯାଇଛି। ପୁଣି ଆଉ ଥରେ ପୁଣି ଆମେ ଆପଣଙ୍କ ପାଇଁ ଆମେ ଏଠି ଅନୁରୋଧ କରିବୁ ଆପଣଙ୍କୁ, ଭକ୍ତଙ୍କ ପାଇଁ ଆଉ ଥରେ ଗାଇବେ ଆଉ ସମୟରେ। ବର୍ତ୍ତମାନ ଆପଣଙ୍କୁ ଧନ୍ୟବାଦ ଦେବି। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।